ସୁମନା, ବାଲେଶ୍ୱରରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆସିଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମଧ୍ୟ ତଦନ୍ତ ଚାଲିଛି।
କ'ଣ ସ୍ଲଟ୍ ଏମିତି ଫାଙ୍କା ହେଉନି, ଲୋକଙ୍କର ମୃତ୍ୟୁ ହେଉଥିବ, ଅନେକ କିଛି ଅସୁବିଧା ଯୋଗେ ଏ ସମ୍ପର୍କରେ ସ୍ଲଟ୍ ବି ଫାଙ୍କା ହେଉଥିବ, କିନ୍ତୁ କାହିଁକି ବର୍ଷ ବର୍ଷ ଧରି ସେମାନଙ୍କର ଆବେଦନ ଗ୍ରହଣ ହେଉନି?
ନିହାତି ଭାବରେ ଦେଖନ୍ତୁ, ଭତ୍ତା ଆବେଦନଠୁ ଆରମ୍ଭ କରିକି ଭତ୍ତା ପାଇବା ପର୍ଯ୍ୟନ୍ତ ଗୋଟେ ରୀତିମତ ସଂଘର୍ଷ କରିବା ପାଇଁ ପଡୁଛି ସମସ୍ତ ବୟସ୍କ ବା ସିନିୟର ସିଟିଜେନ ମାନଙ୍କୁ। ତେବେ ଯେଉଁଭଳି ଭାବରେ ଯୋଉ ଆବେଦନକାରୀ ମାନେ ଆବେଦନ କରୁଛନ୍ତି ଏବଂ ବର୍ଷ ବର୍ଷ ଧରିକି ସେମାନଙ୍କର ଫର୍ମ ପଡି ରହୁଛି ବା ସେମାନଙ୍କ ନାମ ତାଲିକାଭୁକ୍ତ ହେଉନାହିଁ। ଯାହା ବୁଝିବା କଥା, ଯାହା ସୂଚନା ମିଳୁଛି ଯେ ଯେତେବେଳେ ସ୍ଲଟ୍ ଫାଙ୍କା ହବ ବା ସ୍ଲଟ୍ ଯେହେତୁ ହଉନି, ସେତେବେଳେ ଯାଇକି ତାଙ୍କ ନାମ ହବ। ତେବେ କେତେବେଳେ ଫାଙ୍କା ହବ ବା ଟାର୍ଗେଟ ଯେତିକି ରହୁଛି, ଟାର୍ଗେଟ ଠାରୁ ଅଧିକ ଆବେଦନ ସଂଖ୍ୟା ରହୁଛି। ଏବେ ଯେତେବେଳେ ଯୋଉ ଫାଙ୍କା ହବ, ଅର୍ଥାତ୍ ଯଦି କିଏ ମୃତ୍ୟୁବରଣ କରିଥାନ୍ତି ବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ନାମ ଯେବେ କଟିବ ସେବେ ଯାଇକି ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ଏବଂ ଯେଉଁମାନେ ଆବେଦନ ମଧ୍ୟ କରୁଛନ୍ତି, ଏମିତିକି ଘଟଣା ମଧ୍ୟ ଘଟୁଛି, ଭତ୍ତା ଲିଷ୍ଟରେ ତାଙ୍କ ନାମ ଚଢୁ ଚଢୁ ସେମାନେ ମଧ୍ୟ ଆରପାରିକୁ ଚାଲି ଯାଉଛନ୍ତି। ଏମିତି ବର୍ତ୍ତମାନ ଯାହା ଦୃଶ୍ୟ ବାଲେଶ୍ୱରରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଆମେ ମଧ୍ୟ ଯେତେବେଳେ ଯାଉ ବିଭିନ୍ନ ଗାଁକୁ, ପଞ୍ଚାୟତକୁ, ସେମାନେ ମଧ୍ୟ ଯେ ଆମ ଭତ୍ତା ଟିକେ କରେଇ ଦିଅ, ଆମ ଭତ୍ତା କଥା ଟିକେ ବୁଝ, ଏଇ ପ୍ରକାର ସେମାନେ ମଧ୍ୟ ଅନୁରୋଧ କରନ୍ତି। ଏବଂ ବାରମ୍ବାର ସେମାନେ ସରପଞ୍ଚ କୁହନ୍ତୁ, ବିଡିଓ ଅଫିସ ଦୌଡ଼ି ଦୌଡ଼ି ସେମାନେ ବି ନୟାନ୍ତ ହଉଛନ୍ତି। କାରଣ କିନ୍ତୁ ଗୋଟେ ଉତ୍ତର ମିଳୁଛି ଯେ ଯେତେବେଳେ ସ୍ଲଟ୍ ଆସିବ ସେତେବେଳେ ଯାଇକି ସେମାନଙ୍କ ନାମ ପଞ୍ଜୀକୃତ ହେବ ବା ତାଲିକାରେ ସେମାନେ ଆସିବେ। ଏବଂ ଯେତେବେଳେ ତାଲିକାଭୁକ୍ତ ହେବେ, ସେମାନଙ୍କୁ ଯେବେଠାରୁ ସେମାନେ ଆପ୍ଲାଏ କରୁଛନ୍ତି, ଏଟ୍ ଏ ଟାଇମ୍ ପଇସା ମିଳିବ ବୋଲି କୁହାଯାଉଛି। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଲମ୍ବା ପ୍ରକ୍ରିୟା ରହିଛି ଯେ ଆବେଦନ କରୁଛନ୍ତି, ତାପରେ ପୁଣି ନା କଟି ଯାଉଛି, କାହାର ଯୋଉ ଟିପ ଚିହ୍ନ ଠିକ ସେ ମ୍ୟାଚ୍ କରୁନି, କାହାର ଆଖି ଯୋଉ ଲେନ୍ସ ଠିକ ସେ ନଉନି, ଆଧାର କାର୍ଡ କାହାର ଇନଭ୍ୟାଲିଡ ଦେଖାଉଛି, ବ୍ୟାଙ୍କ ଆକାଉଣ୍ଟ, ଏସବୁ ଯୋଉ ପୁଣି ରହୁଛି, କାଗଜ ପତ୍ରର ଯୋଉ ଇଏ ରହୁଛି, ଯାହାକି ଲାକୁନା ମଧ୍ୟ ରହୁଛି। କିନ୍ତୁ ମୋଟାମୋଟି ଯୋଉ ଆଶାୟୀ ମାନେ ଅଛନ୍ତି, ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଏବେ ଯେତେବେଳେ 80 ବର୍ଷରୁ ଅଧିକ ଏବଂ ଯୋଉ ଦିବ୍ୟାଙ୍ଗ ମାନେ ଭତ୍ତା ପାଇବା ପାଇଁ ଏବଂ ସେମାନଙ୍କର ରିନ୍ୟୁ କରାଯିବା ପାଇଁ, ସେମାନଙ୍କର ଯୋଉ ଦିବ୍ୟାଙ୍ଗ ମାନଙ୍କର ରିନ୍ୟୁ ପାଇଁ ସେମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଏବଂ ତା ସହିତ ଯୋଉ ସିନିୟର ମାନେ ଅଛନ୍ତି, ଯୋଉମାନେ 80 ବର୍ଷ ପାରେଇ ଯାଉଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଅନେକ ଯାଇପାରୁନାହାନ୍ତି, ଆବେଦନ କରିବା ପାଇଁ ସେମାନେ ସକ୍ଷମ ହେଇପାରୁନାହାନ୍ତି। ସେମାନଙ୍କର କୋଉଠି ତ୍ରୁଟି ରହିଲା, କାହିଁକି ସେମାନେ ପାଇପାରୁନାହାନ୍ତି, ସେ ନେଇକି ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଏବଂ ବାରମ୍ବାର ସେମାନେ ବିଡିଓଙ୍କ ପାଖକୁ ହଉ, ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯାଉଛନ୍ତି। ଏବଂ ଅନେକ ସମୟରେ ଆମେ ଦେଖୁ ବିଭିନ୍ନ ଗାଁରୁ ଅନେକ ଲୋକ ଆସୁଛନ୍ତି ଭତ୍ତା ପାଇଁ। କିନ୍ତୁ ଯୋଉ ବର୍ତ୍ତମାନ ରହୁଛି ଯେ ସ୍ଲଟ୍ ଯୋଉ କୁହାଯାଉଛି, ଯେତିକି ଟାର୍ଗେଟ ଅଛି, ଟାର୍ଗେଟ ଠାରୁ ଅଧିକ ଆବେଦନ ରହୁଛି ଏବଂ ଟାର୍ଗେଟ ଯେତେବେଳେ ମିଳିବ ସେତେବେଳକୁ ଯାଇକି ଯୋଉ ଆବେଦନକାରୀ ମାନଙ୍କ ନାମ ଚଢିବ। ଇଏ ବର୍ତ୍ତମାନ ଦୃଶ୍ୟ ରହିଛି ବାଲେଶ୍ୱର ମଧ୍ୟ ସବୁ ସ୍ଥାନର। ଏବଂ ଆବେଦନକାରୀଙ୍କ ସଂଖ୍ୟା ଅଧିକ ଏବଂ ଟାର୍ଗେଟ ହଉଛି କମ, ଏବଂ ଯୋଉ ନାମ ଯେତେବେଳେ କଟିବ ସେତେବେଳେ ଏମାନଙ୍କ ନାମ ଯିବ।
କିନ୍ତୁ ରାକେଶ, ଯଦି ଏଇ ଚିରାଚରିତ ଉତ୍ତରଟି ସମସ୍ତେ ଶୁଣିବେ, ସ୍ଲଟ୍ ଫାଙ୍କା ନାହିଁ, ଯୋଉ ସ୍ଲଟ୍ଟି ଫାଙ୍କା ହେଉଛି, ଯେଉଁମାନେ ଆଗରୁ ଆବେଦନ କରିଛନ୍ତି ବା ଏଲିଜିବିଲିଟି ବେସିସ୍ରେ ସେମାନଙ୍କୁ ତ କମ୍ ସେ କମ୍ ଯୋଡ଼ିବାର ଆବଶ୍ୟକତା ଅଛି।
ନିହାତି ଦେଖନ୍ତୁ, କିଛି ଯୋଡ଼ି ହଉଛନ୍ତି ଏବଂ କିନ୍ତୁ ସେ ସଂଖ୍ୟା ବହୁତ କମ। ଯଦି ଆମେ କହିବା 1000 ଯଦି ଆବେଦନକାରୀ ଅଛନ୍ତି, ସେମାନଙ୍କ ଭିତରୁ କୋଉଠି 5ରୁ 7 ଜଣ ବା 10 ଜଣଙ୍କୁ ମାତ୍ର ସେଥିରେ ଏଣ୍ଟ୍ରି କରିପାରୁଛନ୍ତି ବା ସେମାନଙ୍କ ନାମ ତାଲିକାକୁ ଆସୁଛି, ଯାହାକି ଆମେ କହିପାରିବା ସମୁଦ୍ରକୁ ଶଙ୍ଖେ। ଯେତେବେଳେ ଆବେଦନକାରୀଙ୍କର ଯାହାକି ହଜାର ହଜାର ସଂଖ୍ୟାରେ ରହୁଛି, ସେତେବେଳେ ଯୋଉ ଭ୍ୟାକେଣ୍ଟ ହଉଛି, ଯେତେବେଳେ ସେମାନଙ୍କ ପାଇଁ ଯେତେବେଳେ ଏଲିଜିବିଲିଟି ଆସୁଛି ବା ଯେତେବେଳେ ତାଙ୍କ ତାଲିକା କିଛି ସଂଖ୍ୟା ଫାଙ୍କା ରହୁଛି, ସେତେବେଳେ ଆବେଦନକାରୀଙ୍କ ନାମ ସେଥିରେ ଏଣ୍ଟ୍ରି ହଉଛି, କିନ୍ତୁ ଅନ୍ୟମାନେ ରହିଯାଉଛନ୍ତି ଏବଂ କାହିଁକି ତାଙ୍କ ନାମ କାଟି ଦିଆଯାଉଛି ଯେତେବେଳେ ସେମାନଙ୍କ ମନରେ।
ଠିକ ଅଛି ସୁମନା, ରାକେଶ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ସାମାଜିକ କର୍ମୀ ଉମି ଡାନିଏଲ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଲମ୍ବା ସମୟ ଧରିକି ଭତ୍ତା ପାଇଁ ଆବେଦନ କରୁଛନ୍ତି, ଲୋକଙ୍କର ହେଉନି, ଆଉ ପ୍ରତ୍ୟେକ ସମୟରେ ଚିରାଚରିତ ଉତ୍ତରଟି ଶୁଣିବାକୁ ମିଳୁଛି ଯେ ସ୍ଲଟ୍ ଫାଙ୍କା ନାହିଁ, କିନ୍ତୁ ଲୋକଙ୍କର ମୃତ୍ୟୁ ହେଉଥିବ, ସ୍ଲଟ୍ ତ କିଛି କିଛି ଫାଙ୍କା ହେଉଥିବ, କିଛି କିଛି ଲୋକଙ୍କୁ ଯୋଡ଼ିବାର ଅସୁବିଧା କ'ଣ ଅଛି?
ଦେଖନ୍ତୁ, ଏ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏ ଉତ୍ତର ଯେ ସ୍ଲଟ୍ ନାହିଁ। ଗୋଟେ କଥା ହେଲା କି 10% ହିସାବରେ ଯଦି ଆମର ସିନିୟର ସିଟିଜେନ ସେମାନେ ପ୍ରତ୍ୟେକ ବର୍ଷ 60 ବର୍ଷ ଭିତରକୁ ଯାଉଛନ୍ତି, ତାହେଲେ ସେଇ ହିସାବରେ ଆମର ଗୋଟେ ପ୍ରିପେୟାର୍ଡନେସ୍ ଥିବ, ଆମେ ପ୍ରସ୍ତୁତି ଥିବ ଯେ ଆମେ କେତେ ଲୋକଙ୍କୁ କଭର କରିବା ପାଇଁ ଯାଉଛୁ। ତାର ଅର୍ଥ ନୁହଁ, ଯଦି ଆପଣ ଦେଖିବେ ଯେତିକି ଆସୁଛନ୍ତି ସେମାନଙ୍କ ପାଇଁ ତ ଆପଣଙ୍କର ସ୍କିମଟା ଥିବା ଦରକାର। ୟାର ଦି ପ୍ରକାର ଜିନିଷ ମୁଁ ଦେଖୁଛି। ଗୋଟିଏ ହେଲା, ଠିକ ଅଛି, ଯଦି ଆପଣଙ୍କର କିଛି ଅନ୍ୟ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ ବାହାର କରନ୍ତୁ, ସେମାନଙ୍କୁ ଆପଣ eKYC କରନ୍ତୁ, ବାହାର କରନ୍ତୁ। କିନ୍ତୁ ଯୋଉମାନେ ସେ ଏଜ୍ କୁ ଆସୁଛନ୍ତି ସେମାନେ କାହିଁକି ବର୍ଷ ବର୍ଷ ଧରିକି ସେମାନେ କାହିଁକି ପନିଶମେଣ୍ଟ ଦିଆହବ? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଜାତୀୟ ସ୍ତରରେ ବି ଆମେ ଯେତେବେଳେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାର ବଜେଟରେ କେବେ ବି ପରିବର୍ତ୍ତନ କରୁନି। ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ, 60ରୁ ମାନେ 80 ବର୍ଷ ଭିତରେ ସେ ଆଜି ବି ଓଲ୍ଡ ଏଜ୍ ପେନସନ 200 ଟଙ୍କା ରଖିଛନ୍ତି।
ଏବଂ 80ରୁ ଉର୍ଦ୍ଧ୍ୱ ପାଇଁ ତାଙ୍କ ବଜେଟ ହଉଛି 5 ଟଙ୍କା।
ହୁଁ
ଯାହା ବଜେଟ ଦଉଛନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଥିରେ କିଛି ଯୋଡ଼ିକି ଦଉଛନ୍ତି, କିନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ବଜେଟ ଥିବା ଦରକାର ଯେ ପ୍ରତ୍ୟେକ ବର୍ଷ କେତେ ଗ୍ରୋଥ ହଉଛି, ଏ ପପୁଲେସନ କେତେ ଗ୍ରୋଥ ହଉଛି, କାରଣ ଏ ପପୁଲେସନ ଆହୁରି ଗ୍ରୋଥ କରିବ 20% ହିସାବରେ ଆସନ୍ତା ଆଉ 20 ବର୍ଷ ଭିତରେ।
ହୁଁ ହୁଁ
କାହିଁକି ନା ଆମର ଭଲ ଯୋଉ ସ୍ୱାସ୍ଥ୍ୟ ସୁବିଧା ମିଳୁଛି, ଲୋକଙ୍କର ମାନେ ଲାଇଫ ଏକ୍ସପେକ୍ଟେନ୍ସି ବଢୁଛି, ସେ ହିସାବରେ ଯଦି ଆମେ ଯିବା ତାହେଲେ ଯୋଉ ପେନସନଟା ହଉଛି ଗୋଟେ ଅଧିକାର।
ହୁଁ ହୁଁ
ପେନସନ ଆପଣଙ୍କର ସମସ୍ତେ ଯୋଉ ପାଇବେ, ଆପଣ ତାକୁ ଜଣେ କିଏ ମୃତ୍ୟୁବରଣ କରିବ ତାପରେ ଆପଣଙ୍କୁ ଦେବେ, ଏଇଟା କାହିଁକି ମତେ ଠିକ ଲାଗୁନି।
ହୁଁ
ଏଇଭଳିଆ ସ୍କିମଟାକୁ ଆମେ ଚଳେଇ ପାରିବାନି। ଏ ପର୍ଟିକୁଲାର ସ୍କିମ୍ ଠିକ ଅଛି। ଆମେ ଯେତେବେଳେ ଦେଖୁଛୁ ଯୋଉ ଦିବ୍ୟାଙ୍ଗ ଭତ୍ତା 2% ଲୋକ ଆମର ଅଛନ୍ତି ଟୋଟାଲି, ସେ ସଂଖ୍ୟା ହୁଏତ ବଢୁନଥିବ, କିନ୍ତୁ ଏଇ ସଂଖ୍ୟାଟା ବଢୁଛି 60ରୁ ଯୋଉ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସଂଖ୍ୟା ବଢୁଛି।
ତ ଆପଣ କହୁଛନ୍ତି ସରକାର ସ୍ଲଟ୍ ଭ୍ୟାକେଣ୍ଟ ପଛରେ ନ ପଡ଼ିକି ଆଉ କିଛି ସଂଖ୍ୟା ବଢ଼େଇବାର ଆବଶ୍ୟକତା ଅଛି ଏଥିରେ?
ନିହାତି ବଜେଟ ବଢେଇବା ଦରକାର ଅଛି, ଗୋଟେ ତାଙ୍କର ଗୋଟେ ଭିଜନ ଦରକାର ଯେ ଆମେ କେତେ ଲୋକଙ୍କୁ ଇନକ୍ଲୁଡ କରିବା ପ୍ରତ୍ୟେକ ବର୍ଷ।
ହୁଁ
ମୁଁ ଏବେ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ ଏବେ ଆମର ଯୋଉ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ଚାଲିଛି, ଯୋଉମାନେ 60 ବର୍ଷକୁ ଗଲେ ସେମାନେ ଅଟୋମେଟିକାଲି ଓଲ୍ଡ ଏଜ ପେନସନକୁ ଚାଲିଯିବେ, ସେଇଟା ସରକାର କହିଛନ୍ତି।
ହୁଁ ହୁଁ ହୁଁ
ତାହେଲେ ସେମାନଙ୍କ ପାଇଁ ସ୍ଲଟ ଥିଲା ନା ନାହିଁ, ନା ସେମାନେ କେମିତି ଅଟୋମେଟିକ ପାଇଯିବେ?
ହୁଁ
ଯଦି ସେମାନେ ପାଉଛନ୍ତି, ଆପଣଙ୍କର ଏଜ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ, ସେ ଏଜରେ ଆସିଲେ ଇମିଡିଏଟଲି, ମାନେ ଏଇ ଗୋଟିଏ ଯୋଉ ଆମେ ଦେଖୁଛୁ ଯୋଉ ବେନିଫିସିଆରୀ ଅଛନ୍ତି ଏମାନେ ବହୁତ ଭଲନେରେବଲ, ଆଉ ସେମାନଙ୍କୁ ଆମେ ଦେଖୁଛୁ ବହୁତ ଥର ତାଙ୍କୁ ଲୋକଙ୍କୁ ଉଠେଇକି ଆଣୁଛନ୍ତି, ସେମାନେ ବହୁତ କଷ୍ଟରେ ବ୍ଲକ ଅଫିସକୁ ପହଞ୍ଚୁଛନ୍ତି।
ହୁଁ
କି ଆଉ ଗୋଟେ।
ଠିକ ଅଛି ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେହେତୁ ଲୋକଙ୍କର ଲାଇଫ ଏକ୍ସପେକ୍ଟେନ୍ସି ବଢ଼ିଛି ତେଣୁ ଏ ଅନୁସାରେ ଲୋକ ଆହୁରି ଅଧିକ ଲୋକ ଯୋଡ଼ି ହେବେ, ତେଣୁ ସରକାର ବଜେଟକୁ ବଢ଼େଇବାର ଆବଶ୍ୟକତା ଅଛି। ଆଉ ସ୍ଲଟ୍ ଭ୍ୟାକେଣ୍ଟ ତ ଯେଉଁଗୁଡ଼ିକ ହେଉଛି କମ୍ ସେ କମ୍ ଯେଉଁ ଲୋକଙ୍କୁ କ୍ୟୁରେ ଅଛନ୍ତି, ଲାଇନ୍ରେ ଅଛନ୍ତି, ତାଙ୍କୁ ତ ଯୋଡ଼ିବାର ଆବଶ୍ୟକତା ଅଛି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେବି। ରାକେଶ ଥିଲେ, ସୁମନା ଥିଲେ, ଚର୍ଚ୍ଚା ମଧ୍ୟ କରୁଥିଲେ ପୁରା ପ୍ରସଙ୍ଗ ଉପରେ। ସରକାର ଭତ୍ତା ଦିଅନ୍ତୁ ଆଉ ସେମାନଙ୍କ ଘରେ ଚୁଲି ଜଳୁ, ସେମାନେ ଭାତ ଟିକେ ପାଆନ୍ତୁ, ଏ ଅପେକ୍ଷା ସେମାନଙ୍କ ଭିତରେ ରହିଛି।